ଇଲେ୍ଟ୍ରିକାଲ କଣ୍ଟ୍ରାକ୍ଟର ଆସୋସିଏସନର ସାଧାରଣ ବୈଠକ। ବିଦ୍ୟୁତ୍ ବିତରକ ସଂସ୍ଥା ଟାଟା ପାୱାର ମନମାନି ବିରୁଦ୍ଧରେ ତେଜୁଛି ଅସନ୍ତୋଷ। ବିଶେଷ କରି କମ୍ପାନୀର କାମ କରୁଥିବା ଠିକାଦାରମାନେ ବଡ଼ ସମସ୍ୟା ଦେଇ ଗତି କରୁଛନ୍ତି। ଖାସ୍ ଏଥିପାଇଁ କଟକଠାରେ ଏକ ସାଧାରଣ ବୈଠକରେ ଆଗାମୀ ରଣନୀତି ପ୍ରସ୍ତୁତ କରିଛି ଓଡ଼ିଶା ବିଦ୍ୟୁତ୍ ଠିକାଦାର ସଂଘ।
ପରିବର୍ତ୍ତନ, ଭାଗ୍ୟ ପରିବର୍ତ୍ତନ।
ଏନେଇ ବିଭିନ୍ନ ଦଫାରେ ଦାବି ରଖିଛି ସଂଘ। ରାଜ୍ୟ ସରକାରଙ୍କ ଦ୍ୱାରା ପଞ୍ଜୀକୃତ ଠିକାଦାର ବ୍ୟବସ୍ଥାକୁ ଉଚ୍ଛେଦ କରି କ'ଣ ପାଇଁ ରାଜ୍ୟ ବାହାରର ଠିକାଦାରମାନଙ୍କୁ କାର୍ଯ୍ୟ ଦିଆଯାଉଛି ବୋଲି ପ୍ରଶ୍ନ କରିଛି ସଂଘ। ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲାଟରୀ କମିଶନ ଯେଉଁ ସବୁ ନିୟମ ରଖିଛି, ସେହି ଅନୁଯାୟୀ ଟାଟା କମ୍ପାନୀ ନିୟମକୁ ଖିଲାପ କରୁଛି, ଯାହାଫଳରେ ବିଦ୍ୟୁତ୍ ଠିକାଦାରମାନେ ବଞ୍ଚିବା କଷ୍ଟକର ହୋଇପଡ଼ିଛି ବୋଲି କୁହାଯାଉଛି। ଟାଟା କମ୍ପାନୀ ଏକ ବିଦ୍ୟୁତ୍ ସାମଗ୍ରୀ କମ୍ପାନୀକୁ କିଣିବା ପାଇଁ ଉଦ୍ଦେଶ୍ୟମୂଳକ ଭାବେ ଠିକାଦାରମାନଙ୍କୁ ଚାପ ପ୍ରୟୋଗ କରାଯାଉଛି। ହେଲେ ରାଜ୍ୟରେ ଶହ ଶହ କମ୍ପାନୀ ଥିଲାବେଳେ ଟାଟା କମ୍ପାନୀ କାହା ସ୍ୱାର୍ଥରେ ଗୋଟିଏ କମ୍ପାନୀକୁ ବିଭିନ୍ନ ସାମଗ୍ରୀ କିଣିବାକୁ ଏ ପଦକ୍ଷେପ ନେଇଛି? ସେହିପରି ଟାଟା ପାୱାର 6% ଡିପୋଜିଟ୍ କାର୍ଯ୍ୟ ଉପରେ ମନମୁତାବକ ନିୟମ ଲାଗୁ କରିଛି, ଯାହାଦ୍ୱାରା କି ଠିକାଦାରମାନେ ଅସୁବିଧାର ସମ୍ମୁଖୀନ ହେବା ସହ ରାଜ୍ୟରେ ବିଦ୍ୟୁତ୍ ସାମଗ୍ରୀ ତିଆରି କରୁଥିବା ଅଣୁ କ୍ଷୁଦ୍ର ଶିଳ୍ପଗୁଡ଼ିକ ଏବଂ ତାଙ୍କ ବିକ୍ରେତାମାନେ ଜୀବନ ଜୀବିକା ହରାଉଛନ୍ତି। ତେଣୁ ଏହାକୁ ମୁଖ୍ୟମନ୍ତ୍ରୀ ବିଚାରକୁ ନେଇ ଯଥାଶୀଘ୍ର ପୂରଣ କରିବାକୁ କହିଛି ସଂଘ। ଯଦି ରାଜ୍ୟ ସରକାର କୌଣସି ଦାବିକୁ ଖିଲାପ କରନ୍ତି, ତେବେ ଆଗାମୀ 4 ଦିନ ମଧ୍ୟରେ ଧାରଣା ଦେବାକୁ ଚେତାବନୀ ଦେଇଛି ଠିକାଦାର ସଂଘ। ସଭାକୁ ସଂଘର ମୁଖ୍ୟ ପରାମର୍ଶଦାତା ତଥା ଭୁବନେଶ୍ୱର ଲୋକସଭା ସାଂସଦ ଅପରାଜିତା ଷଡ଼ଙ୍ଗୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସଂଘର ପ୍ରତିଷ୍ଠାତା ତ୍ରିନାଥ ମୁଦୁଲି, ସଭାପତି ଯତୀନ୍ଦ୍ର ପ୍ରଧାନ, ଉପସଭାପତି ତପନ ପରିଡ଼ା, ସମ୍ପାଦକ ଏନ୍ସି ପରିଡ଼ାଙ୍କ ସମେତ ରାଜ୍ୟର 100ରୁ ଉର୍ଦ୍ଧ୍ୱ ବିଦ୍ୟୁତ୍ ଠିକାଦାରମାନେ ଉପସ୍ଥିତ ଥିଲେ। ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।